ସତ୍ୟଜିତ ସାମଲ, ଯାହାକୁ ଦୁଲ୍ହେ ରାଜା ନାମ ସେ ଯାହାକୁ ଯେ ପ୍ରଚଳିତ ଅଛି और ତାକୁ କ୍ୟାପିଟାଲ ପୁଲିସ ଗୋଟେ କେସ୍ରେ ଆରେଷ୍ଟ କରିଥିଲା। ଫେବୃଆରୀ ମାସରେ ଗୋଟେ କେସ୍ ଜଣେ ମହିଳା ଦେଇଥିଲେ ଆଉ ସେ କେସ୍ରେ ତାକୁ ଆରେଷ୍ଟ କରାହେଇଥିଲା। ଇନଭେଷ୍ଟିଗେସନରେ ଜଣାପଡ଼ିଥିଲା କି ସେ ଜଣେ ପେସାଦାର ଅପରାଧୀ ଅଛି और ପ୍ଲାନ୍ କରିକି ମହିଳାମାନଙ୍କୁ ଫସଉଛି और ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ୟୁଜ୍ କରୁଛି ମହିଳାମାନଙ୍କୁ ଆପ୍ରୋଚ୍ କରିବା ପାଇଁ और ମେନଲି ଡିଭୋର୍ସି ମହିଳାମାନଙ୍କୁ ସେ ଟାର୍ଗେଟ କରୁଥିଲା और ସେମାନଙ୍କୁ ଶିକାର ବନାଉଥିଲା। ତାଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇକି ସେମାନଙ୍କଠୁ ପଇସା ସେ ନେଇଯାଉଥିଲା ତାଙ୍କୁ ଫ୍ରଡ଼୍ କରିକି ଆଉ ବିଭିନ୍ନ ପ୍ରକାରର କାମରେ ସେ ପଇସାକୁ ୟୁଜ୍ କରୁଥିଲା। ଏ କେସ୍ରେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଚାଲିଛି और ଗତକାଲି ସତ୍ୟଜିତ ସାମଲର 2 ଦିନିଆ ରିମାଣ୍ଡ ଯେଉଁ କୋର୍ଟରୁ ଆମକୁ ମିଳିଥିଲା, ସେ ରିମାଣ୍ଡ ସରିଯାଇଛି। ତାକୁ ଏକ୍ସଟ୍ରା ରିମାଣ୍ଡ ଏକ୍ସଟେଣ୍ଡ କରିବା ପାଇଁ ପୁଣି ଆଜି କ୍ୟାପିଟାଲ ପୁଲିସ 10 ଦିନିଆ ଆହୁରି ଏକ୍ସଟ୍ରା ରିମାଣ୍ଡ ପ୍ରେ କରିଛି ଆଉ ତାକୁ ରିମାଣ୍ଡରେ ଆଣିକି ଆମେ ଆଉ କିଛି ତଥ୍ୟ ଜାଣିପାରିବୁ। ରିମାଣ୍ଡ ସମୟରେ ଆମେ ବହୁତ କିଛି କଥା ତାଠୁ ଜାଣିପାରିଥିଲୁ କି ତା ପାଖରେ ଯେଉଁ ପୋଜିସନରେ ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଏମିତି ଜିନିଷ ଲାଇକ୍ ଆଇଡେଣ୍ଟିଟି କାର୍ଡ଼, ଏସବୁ ଜିନିଷ ଆମକୁ ରିକଭର ହେଇଥିଲା। ଆହୁରି ଆମର ଆଶା ଅଛି କି ତାକୁ ଫର୍ଦର ରିମାଣ୍ଡରେ ଆଣିକି ଆମେ ଆହୁରି ବେଶୀ ଡିଟେଲ ଜାଣିପାରିବୁ। ଭିକ୍ଟିମ୍ସ ଆମେ ଯେତେ ବି ଆପ୍ରୋଚ୍ କରିଛୁ, ବହୁତ ସାରା ଭିକ୍ଟିମ୍ସ ଯେଉଁମାନେ କି ବର୍ତ୍ତମାନ ଇଏ ଘଟଣା ପରେ ଶକ୍ରେ ଅଛନ୍ତି और ସେମାନେ ଡିଷ୍ଟର୍ବଡ ଅଛନ୍ତି, ସେମାନଙ୍କୁ ଆମ ତରଫରୁ ଆମେ କାଉନସିଲିଂ କରୁଛୁ। ଆଉ ଗୋଟେ ଟିମ୍ ଆମର ଗଠନ କରାଯାଇଛି ଯିଏକି ରାଜ୍ୟ ବାହାରକୁ ଯିବ। ଯେଉଁ ଭିକ୍ଟିମ୍ସ ଅଛନ୍ତି ସେମାନଙ୍କୁ ଆମେ ଆପ୍ରୋଚ୍ କରିବୁ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେମାନଙ୍କୁ ଏକ୍ଜାମିନ୍ କରାଯିବ और ଆଉ ୟାର କେତେ ବଡ଼ ଫ୍ରଡ଼ର ଲେଭେଲ୍ ଅଛି ସେଇଟା ଆମେ ଜାଣିପାରିବୁ। କେତେ ଲୋକ ମହିଳାମାନଙ୍କଠୁ ଆହୁରି ପଇସା ସେ ନେଇଛି, ସେସବୁ ଆମେ ଜାଣିପାରିବୁ। ଆଉ ରାଜ୍ୟ ଭିତର ପାଇଁ ଆଉ ଗୋଟେ ଟିମ୍ ଆମ ତରଫରୁ ଗଠନ କରାଯାଇଛି କି ଯେଉଁ ଆମର ଯେଉଁ ରାଜ୍ୟ ଭିତରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ରିଚ୍ ଆଉଟ୍ କରିକି ସମସ୍ତଙ୍କ ସାଙ୍ଗରେ ଭେଟିକି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ। ଆଉ ଗୋଟେ ଆକାଉଣ୍ଟ ଆମ ସାମ୍ନାକୁ ଜଣା ବାହାରିକି ଆସିଛି, SBI account ଅଛି, ଯେଉଁଥିରେ କି କିଛି ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ସ ଆମକୁ ଜଣାପଡ଼ିଛି କି ଆହୁରି ଟ୍ରାଞ୍ଜାକ୍ସନ୍ସ କିଛି ଅଛନ୍ତି। ଇଏ ସବୁ ପଇସା ଟ୍ରେଲ୍ और ତାର କେଉଁ କେଉଁ ଜାଗାରେ ସେ ପଇସା ଖର୍ଚ୍ଚ କରିଛି, ଯେତେ ପଇସା ଅଭିଯୋଗ ହେଇଛି, ସେ କେଉଁ କାମରେ ସେ ବ୍ୟବହାର କରିଛି, ସେସବୁ ଜାଣିବାକୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁ କରୁଛୁ।
କିଛି ମହିଳା ୟାଠୁ ମଧ୍ୟ ଟଙ୍କା ନେଇଥିବା କଥା ସାମ୍ନାକୁ ଆସୁଛି। ସତ୍ୟଜିତଠୁ ମହିଳା କିଛି ଟଙ୍କା
ଟ୍ରାଞ୍ଜାକ୍ସନ ହେଇଛି ସାର୍।
ଗୋଟେ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ଜଣାପଡ଼ୁଛି, जो କି ତାର ଆରେଷ୍ଟ ହେଲା ପରେ ବି, ଯେହେତୁ ଆକାଉଣ୍ଟ ଫ୍ରିଜ୍ ହେବା ଆଗରୁ और ତାର ଆରେଷ୍ଟ ହେବା ପରେ ହେଇଛି, ସେ ଟ୍ରାଞ୍ଜାକ୍ସନ୍ ଯେଉଁ ଅଛି, ସେ ଟ୍ରାଞ୍ଜାକ୍ସନ୍କୁ ଆମେ ଜାଣିବାକୁ ଚେଷ୍ଟା କରୁଛୁ କିଏ ସେ ଟ୍ରାଞ୍ଜାକ୍ସନ୍ କରିଛି और ସେ ପଇସା ନେବା ଲୋକ ସେ ଆମର ସନ୍ଦିଗ୍ଧ ଜଣେ ହେଇଯାଉଛି, because ତାର ଆରେଷ୍ଟ ହେଲା ପରେ ତାର ପଇସା ଟ୍ରାଞ୍ଜାକ୍ସନ୍, ତା ପଇସା ବିଷୟରେ ତାକୁ ଇନଫର୍ମେସନ୍ ଥିଲା। ତ ସେ ବ୍ୟକ୍ତିକୁ ବି ଆମେ ଖୋଜିବୁ और ତାକୁ ବି ଇନଭେଷ୍ଟିଗେସନରେ ଇନଭଲ୍ଭ କରାଯିବ।
ସାର୍, ସସ୍ପେକ୍ଟେଡ ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ନୋଟିସ ଜାରି କରାଯିବ କି ତାକୁ କଣ୍ଟାକ୍ଟ କରାଯିବ କି ଥାନାରେ ଆସି ହାଜର ହେବା ପାଇଁ?
ଦେଖନ୍ତୁ, ଏ ଯେତେ ବି ମହିଳାମାନଙ୍କ ସାଙ୍ଗରେ ସେ ଫ୍ରଡ଼୍ କରିଛି, ସେ ଆମର ଭିକ୍ଟିମ୍ ହେଉଛନ୍ତି। ସେମାନଙ୍କୁ ଆମେ ସେନ୍ସିଟିଭିଟି ସହିତ ଆମେ ଆପ୍ରୋଚ୍ କରୁଛୁ ଆଉ ସେମାନଙ୍କୁ ଯେହେତୁ ସେମାନେ ଅଲରେଡ଼ି ଶକ୍ରେ ଅଛନ୍ତି, ସେମାନଙ୍କୁ ଆମ ତରଫରୁ ଆମେ ଯାଇକି ଯେଉଁ ବି ସେମାନେ ଆମକୁ ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଛନ୍ତି, ସେ ଇନଫର୍ମେସନ୍ ଆମେ କଲେକ୍ଟ କରୁଛୁ। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ବି ଇନଭେଷ୍ଟିଗେସନରେ ପାର୍ଟିସିପେଟ୍ କରିବେ।
ସାର୍, ଏ ରହସ୍ୟମୟ ମହିଳା କଣ ଇନଭେଷ୍ଟିଗେସନ ଭିତରେ, ଆରେଷ୍ଟ ଭିତରେ ଟଙ୍କା ନେଇଯାଇଛି?
ଯାହା ଆମକୁ ଜଣାପଡ଼ିଛି, ଗୋଟେ ଟ୍ରାଞ୍ଜାକ୍ସନ୍ ସାମ୍ନାକୁ ଆସିଛି जो କି ଆରେଷ୍ଟ ହେଲା ପରେ ହେଇଛି। ଏବେ ସେ ଟ୍ରାଞ୍ଜାକ୍ସନ୍ ପଛରେ କିଏ ଅଛି ବ୍ୟକ୍ତି, ସେ ଆମର ଫର୍ଦର ଆମେ ବ୍ୟାଙ୍କକୁ ଡିଟେଲ୍ସ ମାଗିଛୁ ଆଉ ଯେତେବେଳେ ATMର ଡିଟେଲ୍ସ ଆମକୁ ମିଳିବ, CCTV footage ମିଳିବ, ଆମକୁ ଜଣାପଡ଼ିବ କି ଇଏ ଟ୍ରାଞ୍ଜାକ୍ସନ୍ କିଏ କରିଛି। ସେ ସବୁ ଡିଟେଲ୍ସ ବର୍ତ୍ତମାନ ଇନଭେଷ୍ଟିଗେସନର ପାର୍ଟ ଅଛି ଆଉ ସେଟା ଏଇ ସିଚୁଏସନରେ ତାକୁ ସେୟାର କରାହେଇପାରିବନି। ମେନଲି ଦୁଇଟା ଆମର ଆମର ଫର୍ଷ୍ଟ ଆଇଡେଣ୍ଟିଫାଇ କରାହେଇଛି କୋଲକାତା और ରାୟପୁର, ଯେଉଁଠି ଆମର ଟିମ୍ ଯିବ।